ଦେଖିକି ଦେଖିକି ବାବୁ, ଏଇ ଦେଖିକି।
ଏଇଟା କୋଉ ଦିନଠୁ ରହିଲାଣି?
ନମସ୍କାର, ମୁଁ ଚିନ୍ମୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆପଣ ଜାଣିଥିବେ ମୁଁ ହେଉଛି ସ୍ନେକ୍ ରେସ୍କ୍ୟୁଅର୍, ମାନେ ସାପମାନଙ୍କର ଜୀବନ ବଞ୍ଚାଉଛି, ତା ସହିତ ଲୋକମାନଙ୍କର ବି ଜୀବନ ବଞ୍ଚାଉଛି। ତ ସବୁଦିନ ପରି ଏଥର ବି ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା କାଲି। ତ ବହୁତ ଦୂର ବାଟରୁ ଆସିଥିଲା, ଯେଉଁଟାକି ନରସିଂହପୁରରୁ ଗୋଟେ କଲ୍ ଆସିଥିଲା ଦିନ 3ଟାରେ। ତ ଆମ ଘରଟା ହେବ ପ୍ରାୟ 30ରୁ 35 କିଲୋମିଟର ହେବ ନରସିଂହପୁର। ତ ଜଣେ ଫୋନ୍ କରିଥିଲେ, ଜଣେ ମ୍ୟାଡ଼ାମ୍ ଆମକୁ ଫୋନ୍ କରିଥିଲେ। ସେ କହିଲେ ତାଙ୍କ ଘର ଭିତରେ ଗୋଟେ ଇଟା ଗଦା ହେଇଛି, ତ ସେଠି ଗୋଟେ ସାପଟା ଦେଖିଛନ୍ତି, ବହୁତ ଭୟଭୀତ ହେଇକି ଥିଲେ। ତ ଆମକୁ କଲ୍ କରିଥିଲେ। ଆମେ ସବୁଦିନ ପରେ ଏଥର ବି ସବୁ ଆମେ ବାହାରିକି ସେଠିକି ଚାଲିଲୁ। ତ ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଆମେ କେମିତି ଯାଉଛୁ। ଏଥର ବି ମୁଁ ଜୋତା ଫୋତା ପିନ୍ଧି ମାନେ ବହୁତ ଜଲ୍ଦି ବାହାରି ପଡ଼ିଲି ଯିବାକୁ ଯେଉଁଠୁ କଲ୍ ଆସିଥିଲା। ତ ଯେତେବେଳେ ଆମ ପାଖକୁ କଲ୍ ଆସେ, ସମସ୍ତେ ମାନେ ଚାହାନ୍ତି କେତେ ଶୀଘ୍ର ଆମେ ଯାଇକି ତାଙ୍କ ପାଖରେ ପହଞ୍ଚି ଯାଉ ବୋଲି। ତ ଇଏ ବି ବହୁତ ଭୟଭୀତ ହେଇକି ଥିଲେ, କହୁଥିଲେ ପୁଣି ନାଗସାପ ତାଙ୍କ ଘରେ ବଇଛି। ତ ଏମିତିରେ ବି ସାପ ନାଁ ଶୁଣିଲେ ସମସ୍ତେ ଡରନ୍ତି, ପୁଣି ନାଗସାପ, ତ ବହୁତ ଭୟଭୀତ ହେଇକି ଥିଲେ। ତ ଆମେ ଶୀଘ୍ର ଶୀଘ୍ର ବାହାରି ପଡ଼ିଲୁ ସେ ଜାଗାକୁ ଯିବାକୁ।
ଏ ଭାଇଙ୍କି ଦେଖା, ହାତ ଦେଖୁଛନ୍ତି। କୋଉଠି? ଭିତରେ ତ।
ନାଗ ସାପଟି।
ତ ଆମେ ଯାଇକି ସେଇଠି ପହଞ୍ଚିଲା ବେଳେ ମାନେ ଆମକୁ ପ୍ରାୟତଃ 3ଟାରେ ବାହାରି ଗଲୁ, ଆମେ ଯାଇ ସେଠି ଯାଇ ପହଞ୍ଚିଲୁ 4ଟା ହେଇଯାଇଥିଲା ପହଞ୍ଚୁ ପହଞ୍ଚୁ। ତ ଜଣେ ଭାଇ, ଆପଣମାନେ ଦେଖିଲେ, ଭାଇ ଠିଆ ହେଇଥିଲେ ବାହାରେ। ତ ଦେଖିକି ଆମକୁ ବହୁତ ଖୁସି ଯାଇଥିଲେ, ସ୍ୱାଭାବିକ କଥା, ଯେହେତୁ ସେ ବହୁତ ଭୟଭୀତ ହେଇକି ଅଛନ୍ତି। ଆମେ ଯାଇକି ଯେତେବେଳେ ପହଞ୍ଚିଲୁ, ସେ ଦେଖିକି ବହୁତ ଖୁସି ହେଇଯାଇଥିଲେ। ତ ଆମେ ଭିତରକୁ ଗଲୁ ଦେଖିବା ପାଇଁ କେଉଁଠି ସାପଟା ଅଛି ଆଉ କେମିତି ତାକୁ ରେସ୍କ୍ୟୁ କରାହେବ।
ତ ଆମେ ଯେତେବେଳେ ଭିତରେ ଘର ଭିତରେ ପଶିଲୁ, ତ ଜଣେ କନଷ୍ଟାଣ୍ଟ ସେଠିକି ଯେଉଁଠି ସାପଟା ଅଛି ସେଇ ଜାଗାରେ ଅନେଇକି ଥିଲେ। ତ ଆମେ ସବୁବେଳେ କହୁ, ଯେଉଁଠି ସାପ ପଶିବ ସେ ଜାଗାକୁ ଅନେଇକି ଥିବ, ନହେଲେ ସାପ ମିଳିବା ବହୁତ କଷ୍ଟ, ସେ ଯୁଆଡ଼େ ମାନେ ସିଆଡ଼େ ପଳେଇବ। ତ ଘର ଭିତରେ କିଛି ନଥିଲା, ସେଇଟା ଗୋଟେ ଅର୍ଦ୍ଧନିର୍ମିତ ଘର ଥିଲା। ତ ସେଇଠି ଇଟା ଫିଟା ଗଦା ହେଇଛି, ତ ସେଇଠି ଯାଇକି ସାପଟା ପଶିଥିଲା।
ସାପଟା ଏଇ ଡବା ଏଇ ବେଙ୍ଗ ପଡ଼ିଛି, ବେଙ୍ଗକୁ ଖାଉଥିଲା। ସେଇ ବେଙ୍ଗକୁ ଖାଉଥିଲା, ପଛରେ ପଛରେ ଏଇ ଭିତରକୁ ଗଲା।
ଆମେ ଭିତରକୁ ଗଲୁ, ଦେଖିଲୁ ସେଇ ଅର୍ଦ୍ଧନିର୍ମିତ ଘରେ ପାଖାପାଖି 500 ଖଣ୍ଡେ ଇଟା ଥୁଆ ହେଇଛି, ତା ଉପରେ ଗୋଟେ ବଡ଼ ପାଣି ଟାଙ୍କିଟେ ଥୋଇଛନ୍ତି। ତ ସେଇଠି ସେ ପାଣି ନେଉଛନ୍ତି। ତ ପାଣି ନେବା ଭିତରେ ସାପଟି ବାହାରିକି ଆସିଛି। ଗୋଟେ କହୁଥିଲେ ଗୋଟେ ବେଙ୍ଗଟାକୁ ଖାଉଥିଲା ବୋଲି। ତ ଆକୁ ଯେତେ ଦେଖିଛନ୍ତି, ବେଙ୍ଗଟାକୁ ଛାଡ଼ି ଦେଇକି ସେ ଭିତରେ ପଶି ଯାଇଛି ଯାଇକି।
ଏବେ ଏଇ ସବୁ ବାହାର।
ତ ଯେ ସେ ଯେଉଁଠୁ କହିଲେ ମାନେ ଲାଷ୍ଟ ଟାଇମ୍ ସାପଟାକୁ ଦେଖିଥିଲେ, ତ ସେଇଠି ମୁଁ ଯାଇକି ଅନେଇଲି, କିନ୍ତୁ ସାପଟା ସେଇଠି ନଥିଲା। ତ ଇଟା ଗୁଡ଼ା ଆଡ଼େଇଲି, ତ ସାପ ଏଠି ନଥିଲା। ତ ଫାଇନାଲ୍ ଆମେ ଭାବିଲୁ ଟାଙ୍କିଟାକୁ ବାହାର କରିକି ଦେଖିବୁ, ଇଟା ଫିଟା ଆଡ଼େଇକି ବହୁତ ସହଜ ହେବ ଦେଖିବାକୁ। ହେଲେ ଟାଙ୍କିରେ ବହୁତ ଫୁଲ୍ ପାଣି ଥିଲା। ତ ବହୁତ ବଡ଼ ଟାଙ୍କିଟା ଆପଣମାନେ ଦେଖିପାରୁଥିବେ। ତ ଫୁଲ୍ ପାଣି ଥିଲା, ତ ଟେକି ହେବନି, ପାଣି ତାକୁ ବାହାର କରିବାକୁ ପଡ଼ିବ।
ଖୋଲିଦେଲି ତ ଆଉ ହେଲା ଯେ ଚାରିଆଡ଼େ।
ଏଇପଟେ ଖୋଲୁନ।
ବାଲିରେ ଭେଦିବ ପୁରା ମଥା।
ଧୀରେ ଖୋଲ, କିଛି ଅସୁବିଧା
ନା, ଆଗଟା ଖୋଲୁନ।
ଏଇଟା
ଏଇଟା ଖୋଲିଦେ ବାବୁ, ଏଇ ଟ୍ୟାପଟା ଖାଲି ବାହାର କରିଦେ।
ଟ୍ୟାପଟା ଧରିଲେ ତ ଭାସିବ କଣ? ଏଇଟା ପୁରା ସରୁଟା।
ହଁ, ଯେତିକି ଆସୁଛି ଆସୁ, ସେତିକି ଆସ। ସମସ୍ତେ ଏଥିରେ ନିଶ୍ୱାସ ନେଇଯିବ ନା।
ତ ପାଖାପାଖି 15 ମିନିଟ୍ ପରେ ପାଣି ଆମେ ବାହାର କରିଦେଲୁ। ତ ଅଳ୍ପ ପାଣି ସେ ଟାଙ୍କି ଭିତରେ ଥିଲା। ତ ଆମେ ଭାବିଲୁ, କହିଲୁ ଟାଙ୍କିଟା ତଳକୁ ଆଣିକି ଥୋଇଦେବା, ତ ବହୁତ ଡେରି ହେଇଗଲାଣି। ତ ସାବଧାନ ସହିତ ଟାଙ୍କିଟାକୁ ତଳକୁ ଟେକିବାକୁ ପଡ଼ିବ, କାରଣ ପାଣି ଫାଣି ଲାଗି ପୁରା ନହେଲେ ହାତରୁ ଖସିଲେ ଗୋଡ଼ ଫୋଡ଼ ବାଜିବାର ସମ୍ଭାବନା ଅଛି। ତ ସାବଧାନ ସହିତ ତଳେ ଟେକିକି ଥୋଇବୁ।
ଠିକ ବାବୁ।
ତୁ ଧରେ, ମତେ ତାଙ୍କ ମୁହଁ ଦେଖାଯାଉନି।
ପାଣିଟା ଖୋଲିଦେଲେ ପଳେଇ ଆସୁ।
ତୁ ଦେଖା, ମତେ ଡର ଲାଗୁଛି।
ତୁ ତ ଏପଟେ ଅଛୁ, ଡର ଲାଗିବ। ଦେଖିକି ଦେଖିକି ବାବୁ, ଏଇ ଦେଖିକି।
ଏଟା କୋଉ ଦିନ?
ତ ଆପଣମାନେ ଦେଖିଲେ, ମୁଁ ଯାହା ଭାବୁଥିଲି ସେଇଆ ହେଲା। ପାଣି ଲାଗି ମାନେ ତା ହାତ ଖସିଗଲା, ଭାଗ୍ୟ ଭଲ ଗୋଡ଼ରେ ପଡ଼ି, ନହେଲେ କିଛି ବି ହେଇଥାନ୍ତା, ଗୋଡ଼ ଛେତରା ହେଇଯାଇ ପାରିଥାନ୍ତା। ମାନେ ପ୍ରବଳ ପାଣି ଥିଲା ତା ଭିତରେ। ତ ଯାହା ହଉ କିଛି ହେଇନି। ତ ଚାଲନ୍ତୁ ଇଟା ଗୁଡ଼ାକ କାଢ଼ିକି ଦେଖିବା ସାପଟା ଅଛି, କେଉଁ ସାପ, ସେ ତ କହୁଛନ୍ତି ନାଗ ସାପ।
ବେଙ୍ଗଟା କେମିତି ଅଛି ସାର୍? ଏଇଟା ବେଙ୍ଗ ଖାଉଛି ସାର୍, ଏଇ ବେଙ୍ଗ ଖାଉଛି। ଏଇଠି ବେଙ୍ଗରା ଅଛନ୍ତି।
ଆରେ ଏଟା ପାଣି ରହିଲେ ବେଙ୍ଗ ରହିବନି। ତମର ରାତି ଉଳି ଫୁଳି ପକେଇକି ଯାହା କରୁଛ, ତମର ତ ବାରିପଟକୁ ଅଛି ଗୋଟେ ଇଏ କରିଦେବ ସେଇଠି ଯେ ଏଇ ଇଟା ଗୁରାକ ରହିକି ବେଶୀ ଅସୁବିଧା କରିବ।
ତାପରେ ପାଣି ଇଏ
ପାଣି ଯୋଉ ରଖୁଛନ୍ତି, ତାପରେ ଏଇଟା ସେ ତାକୁ ହେଇଟା
ଏଇଠୁ ଖାଲି କରିଦଉଟା।
ଏଇଟା କଣ?
ବେଙ୍ଗଟା ଏଇଟା କଣ?
ଦେଖ ଦେଖ, ସୁବିଧା ଦେଖିକି ବାହାର କରିଦେବା।
ହଁ।
ତ ପାଣି ଟାଙ୍କିଟାକୁ ତଳେ ଥୋଇ ସାରିଲା ପରେ ଆମକୁ ମାନେ ବହୁତ ସୁବିଧା ହେଲା ଇଟା ଗୁଡ଼ା ବାହାର କରିବାକୁ। ତ ଇଟା ଗୁଡ଼ା ବାହାର କରି ସାରିଲା ପରେ ସାପଟି ଦେଖିବାକୁ ମୁଁ ମୋତେ ମାନେ ଦେଖାଗଲା, ତାକୁ ଦେଖିଲି ସାପଟାକୁ। ତ ସେଇଠି ସେଇ ଟାଙ୍କି ତଳେ ମାନେ ସେଇ ମିଡ଼ିଲ୍ ସାଇଜ୍ରେ ସେ ଥିଲା, ଗୁରେଇ ଗାରେଇ ହେଇକି ଆରାମସେ ଶୋଇଛି। ତ ମୁଁ ସେଇଟା ଦେଖିକି ଜାଣିସାରିଲିଣି ସେଇଟାକୁ ନାଗସାପ, ଠିକ୍ କହିଥିଲେ ନାଗସାପ ବୋଲି। ତ ତାକୁ ସାବଧାନ ସହିତ, ପୁଣି ଛୋଟିଆ ନାଗସାପଟା, ବହୁତ ବଡ଼ ଜଣାପଡ଼ୁନି, ପୁରା ଛୋଟିଆଟା। ତ ସାବଧାନ ସହିତ ତାକୁ ରେସ୍କ୍ୟୁ କରିବାକୁ ପଡ଼ିବ।
ଗୋଟେ ମାନେ ଛୋଟ ବେବି କୋବ୍ରା, ସ୍ପେକ୍ଟାକେଲ୍ଡ କୋବ୍ରା, ଯାହାକୁ ଓଡ଼ିଆରେ ନାଗସାପ କହନ୍ତି। ଛୋଟିଆଟେ ଯେହେତୁ ମାନେ ଛୋଟ ନାଗସାପକୁ ହ୍ୟାଣ୍ଡେଲ୍ କରିବା ବହୁତ ମୁସ୍କିଲ ହେଇଯାଇଥାଏ।
କାରଣ ସେ ବହୁତ ନର୍ଭସ୍ ହେଇକି ଥାଆନ୍ତି, ଡରିକି ଥାଆନ୍ତି। ତାଙ୍କୁ ଧରିଲା ମାତ୍ରେ ସେ କେବଳ ଆଟାକ୍ କରିବାକୁ ଚେଷ୍ଟା କରନ୍ତି। ତ ବହୁତ ଫୁର୍ତ୍ତିଲା ହେଇଥାନ୍ତି ଛୋଟିଆ ସାପଟା। ତ ଇଏ କାହିଁ ଆଟାକ୍ ଫାଟାକ୍ କଲାନି ଏତେ, ମାନେ ପୁରା ଇଏ ହେଇକି ଅଛି, ପୁରା ଡାଉନ୍ ହେଇକି ଅଛି, ଏତେ ଫୁର୍ତ୍ତିଲା ନାହିଁ। ତ ଯେହେତୁ ସେଇଠି ପାଣି ଫାଣି ସବୁ ଗଦା ହେଇକି ଥିଲା, ତ ବର୍ତ୍ତମାନ ଶୀତ ଦିନ, ସେ ପୁରା ଥଣ୍ଡା ହେଇକି ଅଛି ତା ଦେହ, ସେଥିପାଇଁ ଆକ୍ଟିଭ ନାହିଁ। ତାପରେ ସେ ଯାଇକି ସେଠି ଫିନାଇଲ୍ ପକାଇ ଦେଇଥିଲେ, ତା ବାସ୍ନାରେ ସେ ପୁରା ଇଏ ହେଇକି ଅଛି, ଦୁର୍ବଳ ହେଇକି। ତ ତାକୁ ବହୁତ ଶୀଘ୍ର ତାକୁ ସ୍ଥାନ ନେଇକି ତାକୁ ଛାଡ଼ିଦେବା ଡବାରେ ପ୍ୟାକିଂ କରିକି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, କେଉଁଠି ନେଇକି ଛାଡ଼ୁଛୁ, କ'ଣ କରୁଛୁ।
ଏଇଟା ଧର।
ରହୁନ କଟିଆ ଉପର ତଳ ଚକ ସବୁ ଗୋଟିଏ ସାପ, ନାଗ ସାପ।
ଗୋଟିଏ ସାପ ମାନେ?
ବିଭିନ୍ନ ପ୍ରକାର।
ହଁ।
ଫଣା ଟେକୁନିଆ।
ମାନେ ଏଇମାନେ କୋଉଠି ଛୁଆ କରିଛି ଏମିତି ଜାଣି ହୁଏନି ନା।
ସାପଟିକି ଆପଣମାନେ ଦେଖୁଥିବେ, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ଏଇଠି ତାକୁ ରିଲିଜ୍ କରିଦେବୁ। ତ ସନ୍ଧ୍ୟା ଏବେ ଟାଇମ୍ ହେଇଗଲାଣି। ଆମ ଘର ତ କେତେଟା ଆସିଥିଲୁ ଆପଣମାନେ ଜାଣିପାରୁଥିବେ। ଛୋଟିଆ ନାଗ ସାପଟେ ଅଛି, ତା ଚାରିପଟ ଫିନାଇଲ୍ ଇଟା ଗଦାରେ ପକାଇ ଦେଇଥିଲେ, ସେଥିପାଇଁ କିଛି ସେ ହଲଚଲ ହେଉନି। ପୁଣି ଏଇଟା ପାଣି ଜାଗାଟା ଥିଲା। ତ ବର୍ତ୍ତମାନ ଶୀତ ଦିନ, ନାଗ ସାପ ଏତେ ପାଣିରେ ରହିବେନି। ତ ପୁରା ସେ ଇଏ ହେଇକି ଅଛି, ତାକୁ ଏଠି ଛାଡ଼ିଦେବା। ତ ଆପଣମାନେ ଦେଖିଲେ ସାପଟି, ତାକୁ ଛାଡ଼ିଦେଲେ, ସେ ଯାଇକି ସେଇଠି ନଟି ଭିତରେ ପଶିଗଲାଣି। ତ ସନ୍ଧ୍ୟା ହେଇଗଲାଣି, ଆମେ ଚାଲୁ ଆମ ଘରକୁ। ତ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।